ଆମର ମୂଳ କଥା, 26 ଜଣଙ୍କୁ ଆମେ ବିଭିନ୍ନ ANM ସେଣ୍ଟରରେ ଯେଉଁମାନେ ଅଛନ୍ତି, ହାଉସ୍ କିପିଂ ଏବଂ କ୍ଲିନିଂ ପାଇଁ ଆମେ ତାଙ୍କୁ ଆଜି ନିଯୁକ୍ତି ପତ୍ର ଦେଲୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ। ଏବଂ ଯେଉଁମାନେ କାୟାକଳ୍ପରେ ଆଜି ଚାରିଛକ ହସ୍ପିଟାଲ କାୟାକଳ୍ପରେ ଆଜି ପୁରସ୍କୃତ ହେଇଛି, ସେଥିପାଇଁ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର ସେ କଣ୍ଟ୍ରିବ୍ୟୁସନ୍ ପାଇଁ ଏକଥା ହେଇଛି। ସମସ୍ତ ଷ୍ଟାଫ୍ମାନଙ୍କୁ ସମ୍ବର୍ଦ୍ଧିତ ହେଲୁ। ଆଜି ନୂଆ RKS committee ଗଠନ ହେଇଛି ଏବଂ ଯେଉଁମାନେ ନୂଆ RKS କମିଟିକୁ ଆସିଲେ, ସେମାନଙ୍କୁ ଆଜି welcome କରାଗଲା ଏବଂ ପୁରାତନ କମିଟିର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, ତାଙ୍କୁ ଆଜି ଆମେ ଘଟଣା ହେଉଛି ବିଦାୟ ସମ୍ବର୍ଦ୍ଧନା ଦେଲୁ। ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସ୍ୱାସ୍ଥ୍ୟକୁ ଯେଉଁ ଗୁରୁତ୍ୱ ଦିଆହେଉଛି, ଚାରିଛକ ହସ୍ପିଟାଲ ସେ ଗୁରୁତ୍ୱ ବହନ କରୁଛି ଏବଂ ରୋଗୀ ସେବାରେ ଅନୁବ୍ରତିତ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆହେଇଛି। ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣ ଦେଖିବେ ଡିସେମ୍ବର ମାସ ଶେଷ ଭିତରେ ସମସ୍ତ ପଦବୀ ଫିଲ୍ଅପ୍ ହେବ। ଆଜିର ମଧ୍ୟରେ ଡାକ୍ତର ଯେଉଁ ରହିବା କଥା ରହିଛନ୍ତି, ଯାହା ଆବଶ୍ୟକ ଡାକ୍ତର ଆବଶ୍ୟକତା ଅଛି, ଯେତେ ନେକ୍ସଟ ରିକ୍ରୁଟମେଣ୍ଟରେ ସେ ସମସ୍ତ ପଦବୀ ପୂରଣ ହେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ମୁଁ ସେ କାର୍ଯ୍ୟରେ ନିରନ୍ତର ଭାବରେ ପ୍ରଚେଷ୍ଟାରେ ଅଛି।
ଆଜି ଚାରିଛକ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଆଜି ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ନୂତନ କମିଟି ବସିଥିଲା ଏବଂ ଏଥିରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ମେଡ଼ିକାଲ ଅଫିସର ଥିଲେ ଏବଂ 5 ଜଣ ଯାକ ନୂତନ କାର୍ଯ୍ୟକର୍ତ୍ତା ଯିଏ ଥିଲେ ଏବଂ ଯେଉଁମାନେ ରହିବା କଥା ପରମାନେଣ୍ଟ ମେମ୍ବର ସେମାନେ ବି ଥିଲେ। ଏବଂ ମିଟିଂର ପ୍ରଥମେ ଆଗ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ସ୍ୱାସ୍ଥ୍ୟ କେନ୍ଦ୍ର 5Tରେ କାହିଁକି ଗଲା ନାହିଁ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ମନ୍ତ୍ରୀ କହିଥିଲେ ଯେ ଯାହା ନିୟମ ଅନୁସାରେ ପଡ଼ିଛି ସେ ହେଇଛି, ଏଥିରେ କାହାର କିଛି ଇଏ କରିବାର ନାହିଁ। କିନ୍ତୁ ଆମ ସମସ୍ତ କମିଟି ସଭ୍ୟମାନେ ତଥା ମନ୍ତ୍ରୀ ମହୋଦୟ ମଧ୍ୟ ସମସ୍ତେ ଅନୁଭବ କଲେ ନାହିଁ, ଚାରିଛକ ଆମ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଭୁକ୍ତ ହେବା ଦରକାର। ସେଥିପାଇଁ ଏକ ରିଜଲ୍ୟୁସନ୍ ପାସ୍ ହେଲା CDMକୁ ଦେବା ପାଇଁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସେକ୍ରେଟାରୀ, 5T ସଚିବ ସମସ୍ତଙ୍କୁ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଯେ କିଭଳି ଭାବରେ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ର ଆମ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ 5T ଅନ୍ତର୍ଗତ ହେଉଛି, ସେଥିରେ ସାମିଲ ହେବ। ଦ୍ୱିତୀୟ କଥା ହେଲା, ଯେଉଁ ଡାକ୍ତରଙ୍କର ଅନୁପସ୍ଥିତି ଅଛି, ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ କରିବା ପାଇଁ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଲେ ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ନିୟମିତ ଡ୍ୟୁଟି କରନ୍ତି, ଏକଥା ବି ହେଲା। ନର୍ସିଂ ଷ୍ଟାଫ୍ ସର୍ଟେଜ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା ଏବଂ ବିଭିନ୍ନ ANM ସେଣ୍ଟରରେ ଯେଉଁ CHO ମାନେ ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ସେମାନେ ସେଠି ଯେଉଁ ସେବା ଯୋଗାଇ ଦେବା ପାଇଁ ସରକାର ତାଙ୍କୁ ଟଙ୍କା ଦେଉଛନ୍ତି ଏବଂ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟସଠୁ ଆରମ୍ଭ କରି ଇନିସିଏଟିଭ୍ ପର୍ଯ୍ୟନ୍ତ ଦିଆଯାଉଛି, କିନ୍ତୁ ସେଥିପାଇଁ ଜନସଚେତନତାର ସୃଷ୍ଟି ହେଉନାହିଁ। ସେମାନେ ଦରମା ପାଉଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କ ଠାରୁ ଇନିସିଏଟିଭ୍ ପାଉଛନ୍ତି, ସେମାନେ ଇନଷ୍ଟ୍ରୁମେଣ୍ଟ ପାଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ପାଉଛନ୍ତି, କିନ୍ତୁ ଯେଉଁ ସେବା ସେଠି ଦେବା କଥା, ଯେଉଁ ପେସେଣ୍ଟ ଆସିବେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିବା କଥା ଏବଂ ଯେଉଁ ପେସେଣ୍ଟଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରିପାରିବେ ନାହିଁ, VC ମାଧ୍ୟମରେ ପେସେଣ୍ଟ ୱିଥ୍ ପୁରୀ ହସ୍ପିଟାଲର ଡକ୍ଟର ହେଉ, ନିମାପଡ଼ା ହସ୍ପିଟାଲ ହେଉ, ସେମାନଙ୍କୁ ସବୁ ନମ୍ବର ଦିଆଯାଇଛି। ସେମାନେ VC ମାଧ୍ୟମରେ ପେସେଣ୍ଟ ସହିତ ଡାକ୍ତର ଇଣ୍ଟରାକ୍ସନ୍ କରି ମେଡ଼ିସିନ ଲେଖି ତାଙ୍କୁ ଦେବା କଥା। ସେ କାର୍ଯ୍ୟ ସଠିକ୍ ଢଙ୍ଗରେ ହେଉନାହିଁ ଏବଂ ସେଥିପାଇଁ ଜନସାଧାରଣ ମଧ୍ୟ ସଚେତନ ନାହାନ୍ତି କିମ୍ବା ଜନସାଧାରଣ ସଚେତନ କରାଯାଉ ନାହିଁ। ତେଣୁ ଏ କଥା କୁହାଗଲା ଯେ ଯେଉଁ NCHO, community health officer ଅଛନ୍ତି ANM ସେଣ୍ଟରରେ, ସେଠିକି ଯିବା ପାଇଁ ଏବଂ VC ମାଧ୍ୟମରେ ହାୟର ଟ୍ରିଟମେଣ୍ଟ ହେବା ପାଇଁ ଏ ପ୍ରକାର ଜନସଚେତନ ସୃଷ୍ଟି ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଦ୍ୱିତୀୟରେ, ଚାରିଛକ ହସ୍ପିଟାଲ ଭିତରେ ଯେଉଁ ଶୌଚାଳୟଟା ନିର୍ମାଣ କରାଯାଇଛି ପଞ୍ଚାୟତ ତରଫରୁ, ସେଇଟାକୁ ତୁରନ୍ତ ମେଡ଼ିକାଲକୁ ହ୍ୟାଣ୍ଡ ଓଭର କରିଦେବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଗଲା। ସେ ଆଗରେ ଯେଉଁ ଖାଲ ଅଛି, ସେ ଖାଲ ପୋତିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଯେଉଁ ଏକ୍ସରେ ମେସିନ୍ ଅଚଳ ହୋଇପଡ଼ିଛି, ସେ ନୂଆ ଏକ୍ସରେ ମେସିନ୍ ଆସିବା ପାଇଁ ସେଥିପାଇଁ CDMକୁ ଲେଖାଗଲା, ଗୋଟେ ନୂତନ ଡିଜିଟାଲ ଏକ୍ସରେ ମେସିନ୍ ଆସୁ। ଏଇଟା ବହୁତ ଆଉଟ୍ ମାନେ ଓଲ୍ଡ ହେଇଗଲାଣି, 15 ବର୍ଷର ଏହା କାର୍ଯ୍ୟକାରୀ କରୁନାହିଁ। ଏଇଭଳି ବିଭିନ୍ନ ସମସ୍ୟା ଯାହା ହସ୍ପିଟାଲ ସେ ଆଲୋଚନା କରାଗଲା। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ଦେବା ପାଇଁ କୁହାଗଲା ଏବଂ ଫିଜିକାଲି ଆମେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବାର କଥା ହେଉ, CDMକୁ ଭେଟି ଏ ସ୍ୱାସ୍ଥ୍ୟକେନ୍ଦ୍ର କିଭଳି ଭାବରେ ଏକ ଉତ୍ତମ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ ହେବ, ସେବା ଦେବ ଲୋକଙ୍କୁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା।